ତେନାಂ ଝଟଝଟିତ ଝଟା ଝାଟନାଦଂ ସ୍ଫଟାନାಂ ଅନନ୍ୟୋ ଦ୍ରଂଷ୍ଟ ଦ୍ରଂଷ୍ଟାରଟରଟନରଡୋ ଡମ୍ବରୋ ଡମ୍ବରଢ୍ୟାಂ ଝଂ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କାର ଘୋରಂ କାୟାଦଂ କାଲ କାଲଃ କଲିତ କିଲିକିଲା ଚକ୍ରହସ୍ତୋ ନୃସିଂହମ୍। ମହାପ୍ରଭୁ ନୃସିଂହଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜିର ଏହି କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାକଃ କୃଷ୍ଣଃ ପିକଃ କୃଷ୍ଣଃ କୋ ଭେଦ କାକ ପୀକୟୋଃ ବସନ୍ତସ୍ୟ ଆଗମନେ କାକ କାକଃ ପିକ ପିକଃ। ଏହି ଚାଣକ୍ୟ ନୀତି ଶ୍ଲୋକଟିର ଅର୍ଥ ହେଉଛି, କାଉ ଦେଖିବା ପାଇଁ କଳା ହୋଇଥାଏ, କୋଇଲି ମଧ୍ୟ ଦେଖିବା ପାଇଁ କଳା ହୋଇଥାଏ, କିନ୍ତୁ ବସନ୍ତ ଋତୁ ଆସିଲେ କାଉ କାଉ, କୋଇଲି କୋଇଲି ରୂପରେ ଜଣାପଡ଼ିଯାଇଥାନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି ଦର୍ଶକ ବନ୍ଧୁ, ଯେ ଆପଣଙ୍କର ପ୍ରକୃତ ମିତ୍ର କିଏ, ପ୍ରକୃତ ଶତ୍ରୁ କିଏ, ତାହା ଆପଣ ଆପଣଙ୍କର ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ତାହା ଜାଣିନେବେ। କାହିଁକି ନା ଉପରକୁ ମିତ୍ରବତ୍ ଦେଖେଇ ହେଉଥିବା ଲୋକ ଆପଣଙ୍କର ବିପଦ ବେଳେ ଜମା ଆପଣଙ୍କ ପାଖରେ ପହଞ୍ଚିବେ ନାହିଁ, କିନ୍ତୁ ପ୍ରକୃତ ମିତ୍ର ଯିଏ, ସେ ଆପଣଙ୍କ ନିକଟରେ ନିଶ୍ଚିତ ଭାବରେ ଦଣ୍ଡାୟମାନ ହେବ, ଆପଣଙ୍କୁ ସାହାଯ୍ୟ କରିବ, ଆପଣଙ୍କ ଦୁଃଖରେ ସମଦୁଃଖୀ ହୋଇ ସେ ଆପଣଙ୍କୁ ଅନୁଶୋଚନା ଜ୍ଞାପନ କରିବ। ତେଣୁ ଆଜିର ଏହି ଚାଣକ୍ୟ ନୀତି ଶ୍ଲୋକର ଅର୍ଥ ବୋଧ ହୁଏ ଭାବୁଛି ଆପଣମାନଙ୍କ ଜୀବନରେ କିଛି ମାତ୍ରାରେ ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ଆଜି 12 ଗୋଟି ରାଶିର ରାଶିଫଳ କ'ଣ ରହିଛି ତାହା ଜାଣିବା ପୂର୍ବରୁ ପ୍ରଥମେ ଆଜି ଜାଣିନେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଅଦ୍ୟ 2023 ମସିହା ଅଗଷ୍ଟ ମାସ 18 ତାରିଖ, ଶ୍ରାବଣ 27 ଦିନ, ଶୁକ୍ରବାର, ଦ୍ୱିତୀୟା ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର ଶିବ ଯୋଗ ବାଲବକରଣ ଅଟେ। ଅଦ୍ୟ ଯୋଗିନୀ ରାତ୍ର 8ଟା 2 ମିନିଟ୍ ପର୍ଯ୍ୟନ୍ତ ଉତ୍ତରରେ ଅବସ୍ଥାନ କରିବେ, ସେଥିପାଇଁ ଆଜି ଉତ୍ତରରେ ଯାତ୍ରା ନିଷିଦ୍ଧ ରହିଅଛି। ଏବେ ଦେଖିବା ଆଜିର ରାହୁକାଳ କ'ଣ ରହିଛି। ଆଜିର ରାହୁକାଳ 10ଟା 14 ମିନିଟ୍ ଠାରୁ 11ଟା 39 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ମଧ୍ୟରେ କୌଣସି ଶୁଭାଶୁଭ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ ରହିଅଛି। ଅଦ୍ୟ ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଟେ। ବିଛା, ଧନୁ ଏବଂ ମୀନ ରାଶିଯୁକ୍ତ ବ୍ୟକ୍ତି ଆଜି ସତର୍କତାର ସହିତ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରିବେ। ଏବେ ଦେଖିବା ଆଜିର ଅମୃତ ବେଳା କ'ଣ ରହିଛି। ଆଜିର ଅମୃତ ସମୟ ପ୍ରାତଃ 6ଟା 20ରୁ ଦିନ 1ଟା 25 ମିନିଟ୍ ମଧ୍ୟରେ ରହିଅଛି। ତଦ୍ଗତେ 4ଟା 47 ମିନିଟ୍ ଠାରୁ 5ଟା 15 ମିନିଟ୍ ଗତେ, ତଦ୍ଗତେ ଦିନ 4ଟା 47 ମିନିଟ୍ ଠାରୁ 5ଟା 18 ମିନିଟ୍ ମଧ୍ୟରେ ଅମୃତ ସମୟ ରହିଅଛି ଏବଂ ରାତ୍ର 8ଟା 15 ମିନିଟ୍ ଗତେ 10ଟା 55 ମିନିଟ୍ ଏବଂ ରାତ୍ର 8ଟା 25 ମିନିଟ୍ ଗତେ 10ଟା 41 ମିନିଟ୍ ମଧ୍ୟେ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ଆପଣଙ୍କର ଶୁଭ କାର୍ଯ୍ୟ ଆରମ୍ଭ କଲେ ସେଥିରେ ସଫଳତା ପ୍ରାପ୍ତ ହେବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜି 12 ଗୋଟି ରାଶିଯୁକ୍ତ ବ୍ୟକ୍ତିଙ୍କର କିଭଳି ଭାବରେ ଦିନ ଅତିବାହିତ ହେବ। ଆଜି ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ସନ୍ତାନ ଚିନ୍ତା ଆପଣଙ୍କୁ ଘାରିପାରେ। ଆପଣଙ୍କର ଆଜି ପାରିବାରିକ ଶାନ୍ତି ଗୃହ ମଧ୍ୟରେ ଦେଖା ଦେଇପାରେ। ଶତ୍ରୁ ବୃଦ୍ଧି ହେବାର ଆଶଙ୍କା ରହିଛି। ତେଣୁ ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷ ଆଜିର ଦିନଟିରେ ଆପଣ ସମ୍ପୂର୍ଣ୍ଣ ଭାବରେ ସତର୍କତାର ସହିତ ଆଜି ଦିନଟିକୁ ଅତିବାହିତ କଲେ ତାହା ଆପଣଙ୍କ ପାଇଁ କିଞ୍ଚିତ ମାତ୍ରାରେ ଆପଣଙ୍କର ଲାଭ ହୋଇପାରେ। ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଜମିବାଡ଼ି ସମ୍ପର୍କିତ ଗଣ୍ଡଗୋଳ ସୃଷ୍ଟି ହୋଇପାରେ। କୌଣସି ଜମି ଆପଣ କ୍ରୟ କରିଛନ୍ତି, ସେଥିରେ ବାଦ ବିବାଦ ଲାଗିପାରେ। ଆପଣମାନଙ୍କର ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଭଲ ନାହିଁ। ତେଣୁ ଆପଣମାନେ ଆଜି ଦିନଟିରେ ସତର୍କତା ଅବଲମ୍ବନ କରି ଦିନଟିକୁ କାଟିବା ପାଇଁ ଚେଷ୍ଟା କରନ୍ତୁ। ହଠାତ୍ ଆପଣଙ୍କର ଯାନବାହନ ଦୁର୍ଘଟଣା ହେବାର ଆଶଙ୍କା ରହୁଛି। ତେଣୁ ଆଜି ଆପଣ ସତର୍କତାର ପୂର୍ବକ ଦିନଟିକୁ ଅତିବାହିତ କଲେ ତାହା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ।
ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିଯୁକ୍ତ ବ୍ୟକ୍ତିଙ୍କର ଆଜି ବିଭିନ୍ନ କ୍ଷେତ୍ରରୁ ସହଯୋଗର ହାତ ପ୍ରସାରିତ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତାର ସୋପାନକୁ ଆରୋହଣ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ଅଛି। ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଅଧ୍ୟୟନରେ ଅଗ୍ରଗତି ହେବ। ଚାକିରି ଆଶାୟୀମାନେ ମଧ୍ୟ ଆଜି ନୂତନ କାର୍ଯ୍ୟ ପ୍ରାପ୍ତିର ସମ୍ଭାବନା ରହୁଅଛି। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳଦାୟକ ଅଟେ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତିଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିଯୁକ୍ତ ବ୍ୟକ୍ତିଙ୍କର ଆଜି ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ରହିଅଛି। ହଠାତ୍ ଅପବ୍ୟୟ ହେବାର ସମ୍ଭାବନା ରହିଅଛି। ଅନ୍ୟାୟସରେ ଆପଣ ଖର୍ଚ୍ଚାନ୍ତ ହେବେ। ଆପଣଙ୍କର ଆଜି ମନ ପ୍ରଫୁଲ୍ଲିତ ରହିବ ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଆସି ଉପସ୍ଥିତ ହେବ। ତେଣୁ ଆପଣମାନେ ଆଜିର ଦିନଟିକୁ ମାପିଚୁପି ଅତିବାହିତ କଲେ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ହୋଇପାରେ। ସିଂହ ରାଶିଯୁକ୍ତ ବ୍ୟକ୍ତିଙ୍କର ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଓ ଜନ୍ମଚନ୍ଦ୍ରେ ଶ୍ରେୟଂ ନିତ୍ୟ ନ୍ୟାୟରେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ଅଟେ। ଆଜି ଦିନରେ ଆପଣ ନୂତନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ, ସୁଖ ସମ୍ପଦ ପ୍ରାପ୍ତ ହେବେ ଏବଂ ପାରିବାରିକ ଜୀବନରେ ଆପଣଙ୍କର ଶାନ୍ତି ମଧ୍ୟ ଫେରିଆସିବ। ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଏହି ସଫଳତାର ସୋପାନକୁ ଆରୋହଣ କରିବେ ଏବଂ ଭ୍ରମଣର ଯୋଗ ମଧ୍ୟ ଆଜି ଆପଣମାନଙ୍କ ପାଇଁ ରହିଅଛି। ତେଣୁ ଆଜି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦିବସଟିକୁ ଆନନ୍ଦରେ ଅତିବାହିତ କରିବେ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଆପଣଙ୍କର ଆଜି ମନସ୍ତାପ ଅସମ୍ମାନ ହେବାର ଯୋଗ ରହିଅଛି ଏବଂ ମାନସିକ ଅଶାନ୍ତି ମଧ୍ୟରେ ଆପଣ ଆଜି ଗତି କରିବେ। ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉପସ୍ଥିତ ହେବ। କୌଣସି ଏକ ମୀମାଂସାରେ ଆପଣ ପହଞ୍ଚି ପାରିବେ ନାହିଁ। ତେଣୁ ଆଜିର ଦିନଟି ଆପଣ ସତର୍କତାର ସହିତ ଅବଲମ୍ବନ କରନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ଆପଣମାନେ ସେହି କାର୍ଯ୍ୟକୁ ସମ୍ପାଦନ କରନ୍ତୁ, ତାହା ଆପଣମାନଙ୍କ ପାଇଁ ମଙ୍ଗଳଦାୟକ ହେବ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣମାନେ କୌଣସି ଅର୍ଥ ଆପଣଙ୍କ ହାତରୁ ଚାଲିଯାଇଛି, ତାହା ଆପଣଙ୍କ ପାଖକୁ ଫେରିଆସିବ। ଆପଣ ଆଜି ନୂତନ ଯୋଜନା ଆରମ୍ଭ କରିବେ। ବ୍ୟବସାୟୀମାନେ ଆଜି ଲାଭବାନ ହେବାର ବହୁତ ଯୋଗ ରହିଅଛି ଏବଂ ବ୍ୟବସାୟୀମାନଙ୍କର ଆଜି ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହିଁ ଉନ୍ନତି ପରିଲକ୍ଷିତ ହେବ। ଚାକିରି ଆଶାୟୀମାନେ ମଧ୍ୟ ନୂତନ କାର୍ଯ୍ୟ ସନ୍ଧାନରେ ସଫଳତା ଲାଭ କରିବେ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଆପଣମାନେ ଆଜି ଶତ୍ରୁକୁ ଜୟ କରିବେ। ମାଲି ମକଦ୍ଦମାରେ ଆଜି ଜୟଯୁକ୍ତ ହେବେ। କୌଣସି କାର୍ଯ୍ୟ ଅଟକି ଯାଇଥିଲେ ତାହା ତ୍ୱରାନ୍ୱିତ ହେବ। ଆପଣମାନଙ୍କର ପାରିବାରିକ ସୁଖ ଶାନ୍ତି ଆଜି ବଢ଼ି ଉଠିବ ଏବଂ ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ଆଜି ସଫଳତାର ସୋପାନକୁ ଆରୋହଣ କରିବେ ଏବଂ ଆପଣମାନଙ୍କର ମନ ଆଜି ପ୍ରଫୁଲ୍ଲିତ ରହିବ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳକର ଅଟେ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଆଜି ଧନୁରାଶିଯୁକ୍ତ ବ୍ୟକ୍ତିଙ୍କର ଅନୁଶୋଚନାର ମଧ୍ୟରେ ଆଜି ଦିନଟି ଅତିବାହିତ ହେବ। ଅନୁଶୋଚନାର ଭାବନା ଆପଣଙ୍କ ମନକୁ ଆସିବ। ମନସ୍ତାପର ଭାବନା ମଧ୍ୟରେ ଆପଣ ଆଜି ଗତି କରିବେ। ମନ ଆନ୍ଦୋଳିତ ରହିବ। କୌଣସି ଏକ ନିଷ୍ପତ୍ତି ଆପଣ ନେବାକୁ ଚାହିଁଲେ ମଧ୍ୟ ନେଇପାରିବେ ନାହିଁ ଏବଂ ଅଶାନ୍ତିର ବାତାବରଣ ମଧ୍ୟରେ ଆଜି ଦିନଟି ଅତିବାହିତ ହେବାର ସମ୍ଭାବନା ଅଛି। ତେଣୁ ଆପଣମାନେ ଆଜିର ଦିନଟିକୁ ସମ୍ପୂର୍ଣ୍ଣ ଭାବରେ ସତର୍କତାର ପୂର୍ବକ ଆଜି ଦିନଟିକୁ ଅତିବାହିତ କରନ୍ତୁ, ତାହା ଆପଣମାନଙ୍କ ପାଇଁ ଶୁଭଙ୍କର ହେବ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଆଜି ଆପଣଙ୍କର ପାରିବାରିକ କଳହ ସୃଷ୍ଟି ହେବାର ସମ୍ଭାବନା ରହୁଅଛି। ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହେବାର ସମ୍ଭାବନା ରହୁଅଛି। କୌଣସି କ୍ଷେତ୍ରରେ ଆପଣ ଅପମାନିତ ହେବାର ମଧ୍ୟ ଆଶଙ୍କା ରହୁଅଛି। ତେଣୁ ଆଜିର ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ମାପିଚୁପି ଅତିବାହିତ କରନ୍ତୁ, ତାହା ଆପଣମାନଙ୍କ ପାଇଁ ଶୁଭପ୍ରଦ ହେବ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଆଜି ଆପଣମାନଙ୍କର ଦିନଟି ଶୁଭଙ୍କର ଅଟେ। ଆପଣମାନଙ୍କର ଆଜି ଭ୍ରମଣର ଯୋଗ ରହିଅଛି। ସୁଖ ଶାନ୍ତିରେ ଜୀବନଟି ଅତିବାହିତ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଙ୍ଗଳକର ଅଟେ। ଆପଣମାନେ ଅକସ୍ମାତ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଅଛି। ଆପଣମାନଙ୍କର ଆଜି ବନ୍ଧୁ ମିଳନର ଯୋଗ ରହିଅଛି। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ସୁଖ ଆଉ ସମୃଦ୍ଧିର ଦିନ ରୂପରେ ବିବେଚିତ ହେବ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିଯୁକ୍ତ ବ୍ୟକ୍ତି ଆଜି ନୂତନ ଯୋଜନା ପ୍ରସ୍ତୁତ କରିବେ। ଆପଣମାନଙ୍କ ଆୟରେ ବୃଦ୍ଧି ଘଟିବ। ବ୍ୟବସାୟୀମାନଙ୍କର ଆଜି ବ୍ୟବସାୟରେ ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ଅତି ଅଧ୍ୟୟନରେ ଆଜି ଅଗ୍ରଗତି ଲାଭ କରିବେ। ଚାକିରି ଆଶାୟୀମାନେ ମଧ୍ୟ ଆଜି ନୂତନ କାର୍ଯ୍ୟ ସନ୍ଧାନରେ ସଫଳତା ଲାଭ କରିବେ। ତେଣୁ ଆଜିର ଦିନଟି ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ଭାବରେ ମଙ୍ଗଳଦାୟକ ଅଟେ, ଏଥିରେ ଦ୍ୱିମତ ନାହିଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର 12 ଗୋଟି ରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଦିନଟି କିଭଳି ଭାବରେ ଅତିବାହିତ ହେବ, କିଭଳି ଭାବରେ ସମ୍ପୂର୍ଣ୍ଣ ରାଶିଯୁକ୍ତ ବ୍ୟକ୍ତିଙ୍କର ଦିନ ଅଶୁଭ ଥିଲେ ମଧ୍ୟ ତାକୁ କିଭଳି ଭାବରେ ଆମେ ଅପମୋଦନ କରିପାରିବା, ତାର ପ୍ରତିକାର କରିପାରିବା, ସେଥିପାଇଁ ଗୋଟିଏ ପରାମର୍ଶ ରହିଅଛି। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ, ଏହି ମନ୍ତ୍ରକୁ ଆପଣମାନେ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ଓಂ ହଂ ହନୁମତେ ନମଃ, ଏହି ମନ୍ତ୍ରକୁ ମଧ୍ୟ ଆପଣମାନେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅଶୁଭ ଗ୍ରହ ରହିଅଛି, ଆପଣଙ୍କ ପ୍ରତି ଅଶୁଭ ଗ୍ରହଙ୍କର ଯେଉଁ ଦୃଷ୍ଟି ରହିଅଛି, ତାହା ନିଶ୍ଚିତ ଭାବରେ କିଞ୍ଚିତ ମାତ୍ରାରେ ଲାଘବ ହୋଇପାରିବ। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ସମସ୍ତଙ୍କର ଜୀବନ ସୁଖ ଆଉ ଶାନ୍ତିରେ ଭରିଯାଉ, ସମସ୍ତଙ୍କର ଜୀବନ ସରସ ସୁନ୍ଦର ହେଉ, ଏତିକି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।